ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, କୁମକୁମ ସବୁବେଳେ ଏମିତି ହସୁଥାଉ, ମୋ ଆଖି ଆଗରେ ସେ କଷ୍ଟ ପାଉ ମୁଁ କେବେ ବି ଚାହେଁନି। ଏବେ ତା'ର ସବୁ ଜିନିଷ ଧୀରେ ଧୀରେ ଏତେ ୱିକ୍ ହେଇଯାଉଛି, ତାର ସବୁ କିଛି ମାନେ କିଛି ତାର ସବୁ ଜିନିଷ ଆସ୍ତେ ଆସ୍ତେ ଖରାପ ବି ହେଉଛି। ସେଇଟା ଦେଖିକି ମୁଁ ପ୍ରତିଦିନ ସହିପାରୁନି, କେଠି ନା କେଠି ସବୁବେଳେ ମୋ ଆଖିରେ ଲୁହ ଗଡ଼ୁଛି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାକୁ କଷ୍ଟ ନ ଦିଅନ୍ତୁ, ବାସ୍ ମୋ ଆଖି ଆଗରେ ସିଏ କଷ୍ଟ ନ ପାଉ, ମୁଁ ଏତିକି ହିଁ ଚାହେଁ। ଆଉ ବେଶୀ କିଛି ମୁଁ ତୁମକୁ ପ୍ରଭୁ କହିବିନି। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ସମସ୍ତ ବାସି କାମ ଶେଷ କରି ମୁଁ ଫୁଲ ତୋଳୁଛି। ଫୁଲ ତୋଳୁଛି, ଦିଦି ନାହିଁ ତ ସେଥିପାଇଁ ଚାଙ୍ଗୁଡ଼ିଟା ମାନେ ଭର୍ତ୍ତି ଭର୍ତ୍ତି ହେଇଛି। ଯାହା ଫୁଲ ଥାଏ ନା ବାଡ଼ିରେ ଆମର ଦୁଇ ଭାଗ ହେଇଯାଏ, ମାନେ ଦିଦି ବି ଅଧା ନିଏ, ମୁଁ ଅଧା ନିଏ। ସିଏ ବି ଠାକୁର ପୂଜା କରେ, ମୁଁ ବି ପୂଜା କରିବି। ସେଥିପାଇଁ ମୋର ଗୋଟେ ଗଛର ଫୁଲ ଟେକି ନିଏ ଆଉ ଦିଦି ଗୋଟେ ଗଛର ଫୁଲ ଟେକି ନିଏ। ଦିଦି ଆଜି ନାହିଁ, ମାନେ ଦିଦି କଲିକତା ପଳେଇଛି, କାଲି ପଳେଇଛି। ଆଜି ସକାଳେ ଅନେକ ଗୁଡ଼ା ଫୁଲ ମୁଁ ତୋଳିଛି। ଆଉ ବାଡ଼ିରେ ଗୋଟେ ନୂଆ ଫୁଲ ଫୁଟିଛି। ଦିଦି ମୋତେ କହିଥିଲା, ମିନୁ ଏଇ ଫୁଲଟା ଫୁଟିଲେ ତୁ ଭିଡ଼ିଓ କରିବୁ। ଅବଶ୍ୟ ଗଛଟା ସେ ଲଗେଇଥିଲା, ପୂଜା ମାନେ ଠାକୁରଙ୍କ ପାଖରେ ସେ ଲଗେଇଥାନ୍ତା, କିନ୍ତୁ ଆଜି ଯେତେବେଳେ ନାହିଁ, ଦିଦି କହିଲା ଠିକ୍ ଅଛି, ତୁ ଭିଡ଼ିଓଟା କରିନେବୁ ଆଉ ଫୁଲଟା ଦେଖିବୁ। ମୁଁ ଏଠି କହୁଛି କଥା, କିନ୍ତୁ ମୋ କଥାଟା ବହୁତ ସ୍ଲୋ ହେଇଥିଲା, ସେଥିପାଇଁ ମୁଁ ଭଏସ୍ ଦେଲି। ଚାଲନ୍ତୁ ଦେଖିବା ଆମ ବାଡ଼ି ଭିତରେ ଗୋଟେ ନୂଆ ଫୁଲ, ଗୋଟେ ଗଛରେ ନୂଆ ଗଛରେ ଗୋଟେ ନୂଆ ଫୁଲ ଫୁଟିଲେ କି ଆନନ୍ଦ ଲାଗେ କୁହନ୍ତୁ ତ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖୁଛି, ତା ସାଙ୍ଗରେ ଦିଦି ବି ମୋର ଏଇ ଫୁଲଟା ଦେଖିନେବ। ଏଇଟା ହେଉଛି ଗୋଟେ ପିଙ୍କ କଲର୍ର, ଯେଉଟା ଦୁତୁରା ଫୁଲ କହନ୍ତି ବୋଧେ, ପିଙ୍କ କଲର୍ ହେଇଛି। ଦେଖନ୍ତୁ, ବହୁତ ବଡ଼ ଫୁଲ, ଚାଙ୍ଗୁଡ଼ିରେ ଜାଗା ଧରୁନି, ମାନେ ଏତେ ବଡ଼ ଫୁଲଟେ ଫୁଟିଛି। ପ୍ରଥମ ଫୁଲ ଏଇଟା, ଠାକୁରଙ୍କ ପାଖରେ ଦେବି, ଖୁସି ହେଇଯାଇଛି ମୁଁ, ମାନେ ଯାହା ହଉ ଫୁଲ ଫୁଟିଛି ଆଉ ଅନେକ କଢ଼ ହେଇଛି। ଏକା ସାଙ୍ଗରେ ବହୁତ ଫୁଲ ଫୁଟେ, ଫୁଲର କଲର୍ଟା ଏତେ ସୁନ୍ଦର ଆଉ ଏତେ ବଡ଼ ଫୁଲ ଦେଖିଲେ ବି ଖୁସି ଲାଗେ। ମୁଁ ସେପଟରେ ବି ଗୋଟେ ଗଛ ଲଗେଇଥିଲି, ଗୋଟେ ଗଛ ହିଁ ବଞ୍ଚିଛି, ଆଉ ଗୋଟେ ଗଛ ପତ୍ର ବୋଧେ ଖରା ପାଇଁ ହଳଦିଆ ପଡ଼ିଯାଉଛି, ଖରା ପାଉନାହିଁ। ସେଥିପାଇଁ ମୁଁ ଭାବିଲି ଉପରେ ଛାତ ଉପରେ ସେଇଟା ଲଗେଇବି, ସେଟା ବି ଫୁଲ ଫୁଟିଲେ ମୋତେ ଫୁଲ ଭାରି ଭଲ ଲାଗେ। ଆଉ ନିଜେ ଲଗେଇକି କିଛି ଜିନିଷ ଯେତେବେଳେ ହେଇଯାଏ ନା, ଭାରି ଖୁସି ଲାଗେ। ଦିଦି ମୁଁ ଆମେ ସେଇ କାମରେ ବ୍ୟସ୍ତ ଥାଏ, କେଠୁ କେ ଗଛ ଆଣିକି ଲଗେଇବା, କେମିତି ବାଡ଼ିରେ ଦୁଇଟା ଫୁଲ ଫୁଟିଲେ ପୂଜା କରିବା। ନିଜେ ଯେମିତି ଦୁଇଟା ଟଗର ଫୁଲ ଥିଲେ କି କିଛି ଫୁଲ ଥିଲେ କେତେ ଭଲ ଲାଗେ କୁହନ୍ତୁ। ପ୍ରତିଦିନ ଫୁଲ କିଣିବାର ମୋର ପସନ୍ଦ ନୁହେଁ, ତେଣୁ ବାଡ଼ିରେ ଦୁଇଟା ଫୁଲ ହେଲେ ଭଲ। ଆଉ ଯେତେବେଳେ ଫୁଲ ନ ଫୁଟେ ନା, ସେତେବେଳେ ମୁଁ ଫୁଲ କିଣିକି ବି ପୂଜା ଦିଏନି, କାହିଁକିନା ମୁଁ କୁହେ ଯେମିତି ସିଚୁଏସନ୍ ଥିବ ସେମିତି ମୁଁ ଫୁଲ କିଣିକି ପୂଜା କରେନି। କିନ୍ତୁ ଦିଦି ଆମର ଫୁଲ ନିଶା ଭାରି, ସେ ଫୁଲ ନିହାତି କିଣିକି ପୂଜା କରିବ। ମୁଁ କିନ୍ତୁ କରେନି, ଧୂପ ଦେଇଦିଏ, ସେମିତି ହିଁ କରେ। ମୋ ଲାଇଫ୍ ତ ଆପଣମାନଙ୍କୁ ସବୁ କିଛି ଜଣା, ଯାହା କେଟା ବି କହିନି, ମୁଁ ସବୁ କିଛି କହିଦିଏ ଆପଣମାନଙ୍କୁ। ଯେହେତୁ ମୋ ଅନ୍ତର କଥା ମୋ ନିଜ ଲୋକଙ୍କୁ କହିପାରେନି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ହିଁ କହିଦିଏ। ଆଉ ଆପଣମାନେ ଏତେ ଭଲ ପାଆନ୍ତି, ଆପଣମାନେ ଏବେ ତ ମୋର ସବୁ ନିଜ ଲୋକ ହେଇଗଲେଣି। ଫୁଲ ତୋଳି ଆସିଲି ଆଉ ମୁଁ ମାନେ ନିଜେ ହିଁ କହିଛି ଯେ ମୋର ଯେତେବେଳେ କୁମକୁମ ଶୋଇଥିବ ମୁଁ କିଛି କାମରେ ବ୍ୟସ୍ତ ହେଇଯିବି। ସିଲେଇଟାର ବ୍ଲାଉଜଟା କାଟି ନେଲେ ନା, ଯେତେବେଳେ ପାରେ ସେତେବେଳେ ବସିବି କରିବି। ଟାଇମ୍ ହେଇଗଲାଣି 6ଟା, ସେଇ ଭିତରେ ବି ମୁଁ ବସିନଥିଲି, ଭାତଟା ବସେଇ ଦେଇଥିଲି, ପ୍ରେସରରେ ଆଳୁ ଦେଇଥିଲି। ମୁଁ ଯେତେବେଳେ ବ୍ଲାଉଜ କାଟୁଥିଲି ସେତେବେଳେ ରୂପାଲି ଆମର କିଛି ଆମର ଅପରାଜିତା ଫୁଲ ଆଉ ଉପରେ ସେ ଦୁବ ବି ଲଗେଇଛି। ଦୁବ ତୋଳି ନେଇକି ଘର ସେ ଚାଙ୍ଗୁଡ଼ିରେ ମାନେ ରଖିଦିଏ। ତ ଯାହା ବି ମୋର ପୂଜାଟା ଭଲରେ ହେଇଯାଏ, ଦୁବ ବି ମୋର ମିଳିଯାଏ, ଫୁଲ ବି ମୋତେ ମିଳିଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଜଲ୍ଦି ଜଲ୍ଦି ପୂଜା ଶେଷ କରିଦେଇଛି। କୁମକୁମ ଶୋଇଛି। କାଲି ମାନେ କୁମକୁମକୁ ନେଇକି ଯେ ସମସ୍ୟା ହେଲା, ମୁଁ ଭାବିଲି ଯେ ଠାକୁରଙ୍କର ସେବାଟା ମୁଁ ଆଉ କରିପାରିବିନି, କିନ୍ତୁ ସବୁ ଠାକୁରଙ୍କର ଇଚ୍ଛା। ଆଜି ମୁଁ ଠାକୁରଙ୍କୁ ଏଠି ଫୁଲଟା ବି ଦେଇଛି। ଫୁଲଟା ଏତେ ବଡ଼ ଫୁଲ ଯେ ମୋ ଠାକୁରଙ୍କ ପାଖରେ ମାନେ ଯେମିତି ହେଉନି, ମାନେ ବାଙ୍କି ଯାଉଛି ଫୁଲଟା। ତ ପୂଜା ମୋର ଶେଷ ହେଇଗଲା ଭଗବାନଙ୍କର କୃପାରୁ। ବର୍ତ୍ତମାନ ରୋଷେଇଟା ଆରମ୍ଭ କରିବା। କୁମକୁମ ଶୋଇବା ଭିତରେ ଅନେକ କିଛି କାମ କରିକି ତାପରେ ସିଲେଇ କରିବି, ଏଇଟା ବି ଭାବିଛି। ଯାହା ହଉ ଆଜି ଗୋଟେ ପୂଜା ହେଇଛି ବୋଲି ମନଟା ମୋର ହାଲକା ହେଇଛି। ବାସ୍, ଠାକୁରଙ୍କ କାମ ସରିଗଲା। ଆଉ ମୁଁ କହିଥିଲି ମୁଁ ଭାତ ବସେଇଥିଲି, ଭାତ ମାନେ ସେଇଟା ପଖାଳ କରିବି ବୋଲି ଭାତ ଅଧା ଗାଳିକି ରଖିଛି, ସେଟାରେ ପାଣି ଢାଳିବି ଭାତଟା ଥଣ୍ଡା ହେଲେ। ଆଉ ଏଠି ତଡ଼କା କରୁଛି, ତ ପାଣି ଢାଳିବି ତା ସାଙ୍ଗରେ ତଡ଼କା କରୁଛି। ଆପଣମାନେ ଭାବୁଥିବେ ଯେ ଏମିତି କି କମ୍ବିନେସନ୍। ନା, ମୁଁ ଯେ ରୋଷେଇ ଘରକୁ ଆସେ, ମୁଁ ଆଗରୁ ବି କହିଛି, ମୁଁ ଏକାଥରେ ଯାହା ଯାହା ଖାଇବା କଥା, ମାନେ ସକାଳକାର ଟିଫିନ୍ ଠାରୁ ରାତିକାର ଖାଇବା ପର୍ଯ୍ୟନ୍ତ ମୁଁ ବନେଇ ଦିଏ। ମାନେ ତଡ଼କା କରିଦେଲି, ସକାଳେ ଛୁଆମାନେ ରୁଟି ତଡ଼କା ଟିଫିନ୍ ଖାଇନେବେ, ଆଉ ରାତିର ଟିକେ ତଡ଼କା ରହିଲେ ସେମାନେ ବି ଖାଇବେ। ଆଉ ବର୍ତ୍ତମାନ ପଖାଳ ପାଇଁ ଆଳୁ ଭାଜୁଛି ଆଉ ରୁଟି ବି କରିନେଉଛି। ଛୁଆମାନେ ସକାଳେ ଟିଫିନ୍ ଖାଇବେ ଆଉ ରାତିର ଖାଇବେ। ମୁଁ ବେଶୀ ସମୟ ରୋଷେଇ ଘରେ ବି ସମୟ ଦିଏନି, କାହିଁକିନା ହଁ ଦିଏ କେତେବେଳେ କେତେବେଳେ ମନ ହୁଏ ଯେ ଆଜି ଏଇଟା ଖାଇବା ପାଇଁ ଇଚ୍ଛା ହେଉଛି, ସେଇଟା ସେମିତି ବେଳେ ଅଧେ। ସବୁବେଳେ ରୋଷେଇ ଘର ଏଇଟା ସେଇଟା ବନେଇଲେ ମୋର କାମ ହୁଏନି। ଏଇଟା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ମୁଁ ଯେତେବେଳେ ବି ଯାହା ରୋଷେଇ କରେ, ବେଶ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ସବୁଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରେ। ତ ଏପଟେ ଆଳୁ ଭଜା ବସେଇଛି, ରୁଟି କରିନେଉଛି, ଆଉ ତାପରେ ଗୋଟେ ପତୁଆ କରିବି, ଯେଉଁଟାକି ପଖାଳରେ ଆଳୁ ଭଜା ଆଉ ପତୁଆ ଦେଇକି ଆମେ ପଖାଳଟା ଖାଇବୁ। ଗରମ ଦିନ ତ ହେଉଛି, କେମିତି ଜାଣିଥିବେ। ଆଉ ମାନେ ଭାତ ରାନ୍ଧିକି ପାଣି ଢାଳି ଦେଲେ ଆମେ ସମସ୍ତେ ସେଇଟା ହିଁ, ମାନେ ଥଣ୍ଡା ହେଇଗଲେ ଯେ ପଖାଳଟା ଖାଏ, ସେଇଟା ହିଁ ବେଶୀ ଭଲ ଲାଗେ। ରୋଷେଇ କରୁ କରୁ ଫୋନ୍ ଆସିଲା ଯେ ଆପଣଙ୍କର ଗୋଟେ ପାର୍ସଲ୍ ଅଛି। ତ ପାର୍ସଲ୍ କ'ଣ ଦେଖିପାରୁଥିବେ, ଦୁଇଟା ବଡ଼ ବ୍ୟାଗ୍, ମାନେ ଗଛ ଲଗାଇବା ପାଇଁ, ବଡ଼ ବଡ଼ ଗଛ ଲଗାଇବା ପାଇଁ ଦୁଇଟା ବ୍ୟାଗ୍ ଅର୍ଡ଼ର କରିଥିଲି। ମାନେ ଗଛ ଲଗାଇବାର ବ୍ୟାଗ୍ ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼। ମୁଁ ଭାବିଲି ମୋ ପାଖରେ ଏତେ ବୋଧେ ମାଟି ନାହିଁ, କାହିଁକି ସେ ଗଛ ଦୁଇଟା ଅର୍ଡ଼ର କରିଥିଲି କହୁଛି। ଛୁଆମାନେ ତ ଖେଳି ନେଉଛନ୍ତି, ସେ ଦେଖିକି ହସୁଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ମୋ ସାନ ଝିଅକୁ ପୁରା ପଶିଗଲାଣି। ମୁଁ ଭାବିଲି ମାଟି ଯେ କୁଆଡ଼ୁ ଆଣିବି ଦୁଇଟା ଗୋଲାପ ଗଛ ତାକୁ ରେଡ଼ି କରିକି ବସେଇବା ପାଇଁ। ତ ଗୋଲାପ ଗଛ ଗୁଡ଼ା ବାଲ୍ଟି ଫାଟି ଯାଇଥିଲା, ସେଥିପାଇଁ ତାକୁ ଭଲ ଗୋଟେ ଜରିର ଦେବି, ଖତ ମାଟି ମିଶାଇକି ଦେବି। ତ ଗଛ ତ ଆସିଗଲା, ତା ସାଙ୍ଗରେ ଏପଟେ ପତୁଆ ବି ହେଇଗଲାଣି, ମାନେ ବସିଛି ଭଣ୍ଡା ପତୁଆ। ତ ମାନେ ସମୟ ଆକ୍ଚୁଆଲି ମୁଁ କେମିତି ହିଁ କଟଉଛି ଆପଣମାନଙ୍କୁ ସେୟାର କରୁଛି। କୁମକୁମ ଯେତେବେଳେ ଉଠିଯିବ ନା, କୁମକୁମର କାମ ଏବେ ବେଶୀ ଟେନସନ୍। ଆପଣମାନେ ଜାଣିଥିବେ, ଯାହା ଯେତିକି ଟାଣି ନେଇକି ବାଥରୁମ୍ରେ ଗଧେଇବା, ସେସବୁ ଜିନିଷ ଯେତେ ସହଜ ହେଉଥିଲା, ବର୍ତ୍ତମାନ ଯେ ସିଚୁଏସନ୍ ଆସିଲାଣି, ମୋତେ କୁମକୁମକୁ ନେଇକି ଭୀଷଣ କଷ୍ଟ ହେବ ଆଗକୁ। ମୁଁ ସେଇ କଷ୍ଟଟା ନିଜେ ଭାବିଲା ବେଳକୁ ଟେନସନ୍, ସେଥିପାଇଁ ମୋତେ ମୁଁ କହିପାରିବିନି ମୋତେ କେମିତି ଲାଗୁଛି। ଏଇ ଯେ ଉଠିଲାଣି କୁମକୁମ, ମାନେ ମୋର ସମସ୍ତ ରୋଷେଇ ଶେଷ ପରେ ସେ ଆଜି ଉଠିଛି। ଯଥା କଥା କି ମୋର ସବୁ କାମ ବି ହେଇଛି। ଏପଟୁ ରୋଷେଇ ଘର ମୁଁ ରିଲାକ୍ସ ହେଇଛି। ସାନ ଝିଅ ତାର ଅଳ୍ପ ସମୟ ପଢ଼େ, ଅଳ୍ପ ସମୟ ଖେଳେ, ଏମିତି। ଆଉ ମୁଁ ବସିଛି ମୋର ସିଲେଇ କରିବା ପାଇଁ। ଆଉ କୁମକୁମକୁ ଯେ ବାଥରୁମ୍ ବସିବା କାମ ଏସବୁ ମୁଁ ଆପଣମାନଙ୍କୁ ଏବେ ସେୟାର କରୁନାହିଁ, କାହିଁକି ନା ମୋତେ ଭାବିଲା ବେଳକୁ ହିଁ ଡର ଲାଗୁଛି, ମୋତେ କଷ୍ଟ ହେଉଛି ସେଇ କାମ, ମୋତେ ଭଲ ଲାଗୁନି। କାହିଁକିନା ମୁଁ ତାକୁ ଯେ ଟାଇପ୍ର ରଖିଥିଲି, ଏବେ ସିଏ ନର୍ମାଲ୍ ଟାଇପ୍ରେ ରହିବନି, ଭାରି କଷ୍ଟ ହେଉଛି। ଫିର୍ ବି ଜିନ୍ଦଗି ଆଗେଇବ।